2024 ଲୋକସଭା ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି। ବିଜେପିର ମିଶନ 2024ରେ ଏଥର ଦକ୍ଷିଣ ଭାରତ ଅଭେଦ୍ୟ ଦୁର୍ଗ ଭେଦ କରିବା ଲାଗି ବିଜେପି କରିଛି ରଣନୀତି। ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକୁ ଫୋକସ୍ କରିଛି ବିଜେପି ପାଇଁ ମିଶନ ସାଉଥ ଅଭିଯାନର ମଙ୍ଗ ଧରିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ। ଆନ୍ଧ୍ରପ୍ରଦେଶ ଗସ୍ତ ପରେ ଏବେ ଦୁଇଦିନିଆ କେରଳ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଆଜି ସକାଳେ ପିଏମ୍ ମୋଦି କେରଳର ଗୁରୁବାୟୁର ମନ୍ଦିର ଏବଂ ତ୍ରିପ୍ରାୟାର ଶ୍ରୀରାମ ମନ୍ଦିରରେ ପୂଜା କରିଥିଲେ। ଦିନ ଗୋଟାଏ ବେଳେ କୋଚିରେ କୋଚିନ୍ ସିପୟାର୍ଡ ସହ ଜଡ଼ିତ 4000 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ପରେ ଏର୍ଣ୍ଣାକୁଲମରେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରିଥିଲେ। ଭୋଟରଙ୍କ ନିକଟକୁ କେଉଁ ବାର୍ତ୍ତା ନେଇ ଯିବାକୁ ହେବ ସେ କଥା ସ୍ପଷ୍ଟ ଭାବେ କହିଥିଲେ। କାର୍ଯ୍ୟକ୍ରମରେ କଂଗ୍ରେସ ଉପରେ ଜୋରଦାର ହାମଲା କରିଥିଲେ। କହିଥିଲେ, ଭୋଟରକୁ ଏହା କହିବାକୁ ହେବ ଯେ 10 ବର୍ଷ ପୂର୍ବେ କେନ୍ଦ୍ରରେ ଏକ ଦୁର୍ବଳ ସରକାର ଥିଲା, ଦେଶରେ ଆତଙ୍କୀ ଘଟଣା ନିୟମିତ ବ୍ୟବଧାନରେ ହେଉଥିଲା, କିନ୍ତୁ କେନ୍ଦ୍ରରେ କ୍ଷମତାରେ ପରିବର୍ତ୍ତନ ଯୋଗୁଁ 9 ବର୍ଷ ଭିତରେ ବହୁତ କିଛି ବଦଳି ଯାଇଛି। ବିଶ୍ୱରେ ଭାରତର ଗୁରୁତ୍ୱ ବଢ଼ିଛି, ଉପସାଗରୀୟ ଦେଶରେ ଭାରତର ସମ୍ମାନ ବଢ଼ିଛି। 5 ଦଶନ୍ଧି ଧରି କଂଗ୍ରେସ କେବଳ ଗରିବୀ ହଟାଅ ନାରା ଦେଉଥିଲା, କିନ୍ତୁ 9 ବର୍ଷ ଭିତରେ ଏନ୍ଡିଏ ସରକାର 25 କୋଟି ଦାରିଦ୍ର୍ୟରୁ ମୁକୁଳିଛନ୍ତି। ମୋଦି କହିଛନ୍ତି, ବିଜେପି ଏକମାତ୍ର ଦଳ ଯାହା ପାଖରେ ଦ୍ରୁତ ଗତିରେ ବିକାଶର ଟ୍ରାକ୍ ରେକର୍ଡ ଅଛି, ଭବିଷ୍ୟତ ପାଇଁ ସ୍ପଷ୍ଟ ଭିଜନ ଅଛି। ଗରିବ, ମହିଳା, ଯୁବବର୍ଗ ଏବଂ ଚାଷୀ, ଚାରି ବଡ଼ ଜାତି, ଏମାନଙ୍କର ବିକାଶ ଏବଂ ବିକଶିତ ଭାରତର ମଜବୁତ ଆଧାର ହେବ ବୋଲି ମୋଦି କହିଛନ୍ତି। ପିଏମ୍ ମୋଦି କେରଳର ଲୋକଙ୍କୁ ଅପିଲ କରିଛନ୍ତି ଯେ 22 ଜାନୁଆରୀରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ଅବସରରେ ପ୍ରତ୍ୟେକ ଘରେ ସଦ୍ଭାବନା ସହ ଶ୍ରୀରାମ ଜ୍ୟୋତି ଜଳାନ୍ତୁ, ରାଜ୍ୟର ସମସ୍ତ ମନ୍ଦିରରେ ସ୍ୱଚ୍ଛତା ଅଭିଯାନ ଚଲାନ୍ତୁ ବୋଲି ମୋଦିଙ୍କ କହିବା କଥା। ସବୁ ଘରେ ସ୍ୱଚ୍ଛତା ଅଭିଯାନ ଚଲାନ୍ତୁ ଏବଂ ୟା ଭିତରେ ଘରେ ଘରେ ରାମଜ୍ୟୋତି ଜାଳିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେରଳରେ ବର୍ତ୍ତମାନ ମୋଦିଙ୍କ ରାମସ୍ତୁତି ଏବଂ ମୋଟାମୋଟି ଭାବେ ଦେଖିବାକୁ ଗଲେ କେରଳର ସାଉଥର ଯେଉଁମାନେ ଫିଲ୍ମ ଅଭିନେତା ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଏକ ମିଟିଂ ହେଇଛି। ତେବେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଦକ୍ଷିଣ ଭାରତ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆନ୍ଧ୍ରପ୍ରଦେଶ ପରେ ଆଜି କେରଳରେ ଗୁରୁବାୟୁର ମନ୍ଦିର ଏବଂ ତ୍ରିପ୍ରୟାର ମନ୍ଦିରରେ ପୂଜା କରିଥିଲେ। ଦିନ ଗୋଟାଏରେ କୋଚିରେ 4000 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିଥିଲେ। ପରେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରି 22 ଜାନୁଆରୀରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଅବସରରେ ଘରେ ଘରେ ଶ୍ରୀରାମ ଜ୍ୟୋତି ଜଳାଇବାକୁ ଅପିଲ କରିଛନ୍ତି। ଦେଖନ୍ତୁ ରିପୋର୍ଟ।
भविष्य का
24 ନିର୍ବାଚନ ପୂର୍ବରୁ ମୋଦିଙ୍କ ସାଉଥ ମିଶନ ଜାରି। କେରଳ କୋଚିରେ 4000 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ। ଏନ୍ଡିଏ ସରକାରର 10 ବର୍ଷର ସଫଳତା ବଖାଣିଲେ। 22 ଜାନୁଆରୀରେ ଘରେ ଘରେ ରାମଜ୍ୟୋତି ଜାଳିବାକୁ ପରାମର୍ଶ।
मैंने देखा।
ହିନ୍ଦୀ ହାର୍ଟଲ୍ୟାଣ୍ଡରେ ସଫଳତା ପରେ ଏବେ ମୋଦିଙ୍କ ମିଶନ ସାଉଥ ଜାରି। 24 ନିର୍ବାଚନରେ ବିଜେପିକୁ ସଫଳ କରିବାକୁ ଆନ୍ଧ୍ର, ତାମିଲନାଡୁ, ଲାକ୍ଷାଦ୍ୱୀପ ପରେ ବର୍ତ୍ତମାନ କେରଳ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ।
हर वर्ष
ଏର୍ଣ୍ଣାକୁଲମର ଦଳର ଶକ୍ତି କେନ୍ଦ୍ର ଇନଚାର୍ଜ ସମ୍ମିଳନୀରେ ସମ୍ବୋଧନ ବେଳେ କେରଳରେ ଏଲଡିଏଫ୍ ଓ ୟୁଡିଏଫ୍ ଉଭୟଙ୍କୁ ଟାର୍ଗେଟ କରିଛନ୍ତି।
ही आयुष्मान भारत योजना
କେରଳରେ ବର୍ତ୍ତମାନ ଶାସନାଧୀନ ଏଲଡିଏଫ୍ ସରକାରକୁ ଦୁର୍ନୀତିଗ୍ରସ୍ତ କହି ନିଶାନା କରିଛନ୍ତି।
आज बीजेपी की सरकार की वजह से देश के
2024 ନିର୍ବାଚନରେ କେରଳ ବିଜେପିକୁ ବିଜୟ କରିବାକୁ ଆହ୍ୱାନ ଦେଇଛନ୍ତି। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର ଯୁବ, ମହିଳା ଏବଂ କୃଷକଙ୍କ ଉନ୍ନତି ପାଇଁ ଅନବରତ କାମ କରୁଥିବା ଉଦାହରଣ ଦେଇଛନ୍ତି। ଗତ 9 ବର୍ଷରେ ଦେଶରେ 25 କୋଟି ଲୋକଙ୍କୁ ଗରିବ ସୀମାରେଖା ଉପରକୁ ଆଣିବାରେ ଏନ୍ଡିଏ ସରକାର ରେକର୍ଡ କରିଛନ୍ତି। 10 ବର୍ଷ ପୂର୍ବରୁ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର କେବଳ ଗରିବ ହଟାଅ ନାରା ଦେଉଥିବା ବେଳେ ଏନ୍ଡିଏ କିନ୍ତୁ ଏହାକୁ ବାସ୍ତବତାରେ ପରିଣତ କରିଥିବା କହିଛନ୍ତି ମୋଦି। ଭାରତ ବର୍ତ୍ତମାନ ବିଶ୍ୱମିତ୍ର ବନିବା ସହ ଗଲ୍ଫ ଦେଶଗୁଡ଼ିକ ସହ ଆମର ସମ୍ପର୍କ ସୁଦୃଢ଼ ହୋଇଛି। ଦେଶରେ ଆୟୁଷ୍ମାନ ଯୋଜନା କ୍ରାନ୍ତିକାରୀ ସାବ୍ୟସ୍ତ ହେବା ସହ ଦେଶବାସୀଙ୍କୁ 1 ଲକ୍ଷ କୋଟି ଟଙ୍କା ସଞ୍ଚୟ କରିବାରେ ସୁଯୋଗ ଆଣିଦେଇଥିବା ମୋଦି କହିଛନ୍ତି।
9 वर्ष में 25 करोड़ लोग गरीबी से बाहर निकले हैं। जिस देश में 5 दशकों तक कांग्रेस जैसे दलों ने सिर्फ गरीबी हटाओ का नारा दिया, वहां सिर्फ 9 साल में लगभग 25 करोड़ लोगों का गरीबी से बाहर निकलना ये बहुत बड़ी बात है। आज भारत को दुनिया विश्व मित्र के रूप में देख रही है। पूरी दुनिया में भारत और भारतीयों का गौरव नई बुलंदी पर है।
इसका बेहतरीन उदाहरण गल्फ देशों के साथ हमारे संबंध है।
22 ଜାନୁଆରୀରେ ଅଯୋଧ୍ୟାରେ ପ୍ରଭୁ ରାମଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ କୋଟି କୋଟି ଭାରତୀୟଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ। ଏଥିପାଇଁ 150 କୋଟି ଭାରତୀୟଙ୍କ ଯୋଗଦାନ ରହିଛି। ଗତ କିଛି ଦିନ ହେଲା ଭାରତର ବିଭିନ୍ନ ମନ୍ଦିରରେ ସ୍ୱଚ୍ଛତା କାର୍ଯ୍ୟରେ ନିଜକୁ ସାମିଲ କରିଥିବାରୁ ନିଜକୁ ଧନ୍ୟ ମନେ କରୁଥିବା କହିଛନ୍ତି ମୋଦି। ବିଜେପିର ସହରରୁ ଗ୍ରାମାଞ୍ଚଳ ଯାଏଁ କର୍ମୀମାନେ ଏହି ସ୍ୱଚ୍ଛତା ଅଭିଯାନ ସେମାନଙ୍କ ଗାଁ, ସହର, ବୁଥ୍ ସ୍ତରରେ ଏଭଳି ଅଭିଯାନକୁ ସଫଳ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। 22 ଜାନୁଆରୀରେ ସାରା ଦେଶରେ ଘରେ ଘରେ ରାମଜ୍ୟୋତି ଜାଳିବାକୁ ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି ମୋଦି।
22 जनवरी को अयोध्या में भव्य राम मंदिर में प्राण प्रतिष्ठा का आयोजन है। ये कोटि कोटि लोगों के लिए आस्था और भक्ति से भरे पल है। 22 जनवरी को प्राण प्रतिष्ठा अयोध्या में होगी, लेकिन श्री राम ज्योति उस दिन शाम को देश के घर घर में जलेगी, हर मंदिर में जलेगी। केरला तो वो राज्य है जो अपना पूरा एक महीना रामायण को समर्पित करता है। यहां रामायण मासम मनाया जाता है। केरला में भी पूरे सद्भाव के साथ श्री राम ज्योति जले, ये संदेश आपको अपने क्षेत्र में हर घर में पहुंचाना है और पक्का करना है कि हर घर में शाम को राम ज्योति जले।
पहुंचकर उन्होंने पूजा अर्चना की। आपको बता दें
ମୋଦିଙ୍କ କେରଳ ଗସ୍ତ କାର୍ଯ୍ୟକ୍ରମରେ ଆଜି କେରଳର ଗୁରୁବେୟାରା ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ମୋଦି। ଏହାସହ ବିଜେପି ନେତା ତଥା ଫିଲ୍ମଷ୍ଟାର ସୁରେଶ ଗୋପୀଙ୍କ ଝିଅ ବାହାଘରରେ ଯୋଗ ଦେଇଥିଲେ। ମାଲାୟାଲମ ସୁପରଷ୍ଟାର ମାମୁତ ମୋହନଲାଲ ଜୟରାମଙ୍କୁ ଭେଟିଥିଲେ। ସେହିପରି କୋଚିରେ 4000 କୋଟି ଟଙ୍କାର ବିଭିନ୍ନ ଯୋଜନାର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ। Bureau report, news 7।
ଆଉ କିଛି ସମୟର ଅପେକ୍ଷା, କେଇ ମୁହୂର୍ତ୍ତର ଅପେକ୍ଷା, କେଇ ଘଣ୍ଟାର ଅପେକ୍ଷା, କାଲି ସିଂହାସନ ଉପରେ ବିରାଜମାନ କରିବେ ପ୍ରଭୁ ଶ୍ରୀରାମ। ସିଂହାସନ ଉପରେ ବିରାଜିବେ। ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା ପ୍ରଭୁ ରାମଙ୍କ ପାଇଁ କ'ଣ ପ୍ରସ୍ତୁତି ହେଇଛି। କାଲି ସିଂହାସନ ଉପରେ ବିରାଜିବେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ସିଂହାସନ ଉପରେ ବିରାଜିବେ। ମନ୍ଦିର ଗର୍ଭଗୃହରେ ସିଂହାସନ ଉପରେ ବିରାଜମାନ କରିବେ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ତା ପାଇଁ ବ୍ୟାପକ ପ୍ରସ୍ତୁତି। ଆଜି ମନ୍ଦିର ପ୍ରବେଶ କଲା ପ୍ରଭୁ ରାମଙ୍କ ମୂର୍ତ୍ତି। ଆଜି ମନ୍ଦିର ପ୍ରବେଶ କରିଛି 200 କିଲୋ ଓଜନର ରାମଲଲାଙ୍କ ମୂର୍ତ୍ତି, ଯାହାକୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ମନ୍ଦିର ପରିସରରେ ଭ୍ରମଣ କରିବାର ଯୋଜନା ଥିଲା, କିନ୍ତୁ କିଛି କାରଣବଶତଃ ତାକୁ ଚେଞ୍ଜ କରାଗଲା। କିନ୍ତୁ ଅଧିକ ଓଜନ ପାଇଁ ଏହି କାର୍ଯ୍ୟକ୍ରମ ବାତିଲ କରାଗଲା, ଯେହେତୁ 200 କିଲୋଗ୍ରାମର ମୂର୍ତ୍ତି ରହିଛି। ରାମ ଜନ୍ମଭୂମି ପରିସରରେ ବୁଲିଲା ପ୍ରଭୁ ରାମଙ୍କର ଚଳନ୍ତି ପ୍ରତିମା ବୁଲାଗଲା। ଗର୍ଭଗୃହ ଭିତରେ ପୂଜାବିଧି କଲେ ନିର୍ମୋହୀ ଆଖଡ଼ାର ମହନ୍ତ ବିଜେନ୍ଦ୍ର ଦାସ ଏବଂ କରିଛନ୍ତି। ଅଯୋଧ୍ୟାକୁ ଆରମ୍ଭ ହେଲା ଇଣ୍ଡିଗୋ ଏୟାରଲାଇନ୍ସର ବିମାନ ସେବା ମଧ୍ୟ ଆଜିଠୁ ଆରମ୍ଭ ହୋଇସାରିଛି। ବେଙ୍ଗାଲୁରୁ ଏବଂ କୋଲକାତା ସହିତ ବିମାନ ଯୋଗାଯୋଗ ରହିବ ଏବଂ ଅଯୋଧ୍ୟା ସହିତ ଯୋଡ଼ି ହୋଇଛି। ବେଙ୍ଗାଲୁରୁ ଏବଂ କୋଲକାତାର 17 ଦିନ ଭିତରେ ଦେଶର ଚାରି କୋଣ ସହିତ ଅଯୋଧ୍ୟା ଯୋଡ଼ି ହେବା ପାଇଁ ପ୍ଲାନିଂ ରହିଛି ଏବଂ ଏସବୁ ପ୍ଲାନିଂ ଆରମ୍ଭ ହୋଇଯାଇଛି। ଆଜିଠୁ ଆରମ୍ଭ ହୋଇଯାଇଛି ବିମାନ ସେବା ଏବଂ ବିମାନ ସେବା ଶୁଭାରମ୍ଭ ମଧ୍ୟ ହୋଇସାରିଛି। ଆପଣମାନେ ଚାହିଁଲେ ସବୁ କୋଣରୁ ଆସିପାରିବେ ଅଯୋଧ୍ୟାକୁ।